ପିଲାମାନେ, ଆମେ ଜନ୍ମଭୂମି କବିତାର ଦ୍ୱିତୀୟ ପାର୍ଟ ଆଜି ମୁଁ ଆରମ୍ଭ କରୁଛି। ଏଇ ଜନ୍ମଭୂମିରେ କେତେଟା ପଏଣ୍ଟ ମୁଁ କହୁଛି, ତାକୁ ଲେଖି ରଖ। କ'ଣ କ'ଣ ଆଜି ଆମେ ଦ୍ୱିତୀୟ ପାର୍ଟରେ ପଢିବା? ପ୍ରଥମ କଥା ହେଲା, ମନୁଷ୍ୟକୁ ଆମେ ସବୁବେଳେ ଯୁକ୍ତିବାଦୀ ବୋଲି କହିବା ନାହିଁ, ସେ ଏକ ପ୍ରକାର ଗତାନୁଗତିକର ଦାସ। ଏ କଥା ଆମେ ପଢିବା। ଦ୍ୱିତୀୟତା, ଏ ଦୁନିଆରେ ଯିଏ ଯେତେ ରୋଜଗାର କରିପାରିଲା, ସେଥିପାଇଁ କାହାକୁ ଆଇନର ବାଡ଼ ବନ୍ଧ ନାହିଁ। କିଏ 5 ଟଙ୍କା କରିପାରେ, କିଏ 500 ଟଙ୍କା କିଏ କରିପାରେ, କିଏ 5 ଲକ୍ଷ ଟଙ୍କା କରିପାରେ। ସେଥିପାଇଁ ଏ କଥା ଆଜି ପଢିବା। ତୃତୀୟତଃ ପଢିବା, ବହୁ ଲୋକ ଶାରୀରିକ ଶ୍ରମକୁ ରକ୍ଷା ପାଇବା ପାଇଁ ସେମାନେ କଣ କରନ୍ତି ନା ବାହାରକୁ ପଳେଇଥାନ୍ତି। ତେଣୁ ସେ କଥା ଆଜି ପଢିବା। ତୃତୀୟ ଚତୁର୍ଥରେ ଜନ୍ମଭୂମି କାହାକୁ କହିବା, ସେ କଥା ଆଜି ପଢିବା। ତାପରେ ଏଟଲାସ କଥା ପଢିବା। ଏଟଲାସ ହଉଛି ଏକ ପୃଥିବୀକି ଟେକି ଧରିଥିଲେ, ତେଣୁ କୁବ୍ଜା ହେଇଛନ୍ତି, ସେ କଥା ଆମେ ଦ୍ୱିତୀୟ ପାର୍ଟରେ ପଢିବା। ଏଇ ଚାରି ପାଞ୍ଚଟା ପଢିବା। କିନ୍ତୁ ଆମେ ଧ୍ୟାନ ଦେଇକି ଶୁଣ। ସବୁବେଳେ ଆମେ ଜାଣିଛନ୍ତି, ମନୁଷ୍ୟକୁ କେବେ ଯୁକ୍ତି କରିବେ ନାହିଁ। ଇଏ ହଉଛି ମାନେ ଦାସ। କାହାର ଦାସ? ସମୟର ଦାସ। ତେଣୁ ସମୟର ଦାସ ଅନୁସାରେ ସମସ୍ତ ଗତାନୁଗତିକରେ ହେଇଥାନ୍ତି। ଆଭିଜାତ୍ୟ ହଉଛି ମଣିଷର ସବୁଠାରୁ ବଡ ଚିହ୍ନ। ତେଣୁ ସେ ଆଭିଜାତ୍ୟକୁ ନିର୍ଦ୍ଦେଶନ କରିବା ପାଇଁ ସେ କଣ କରେ? ନେକଟାଇ ପିନ୍ଧେ, ଟାଇ ବେକରେ ପକାଏ। ଆଉ କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ। ପିଲେ, କାୟା ଅର୍ଥ ଲେଖ ଶରୀର, କ୍ଲେଶ ହେଲା ଯନ୍ତ୍ରଣା। ଶରୀର ଯନ୍ତ୍ରଣାକୁ ଯଦି ଆମେ ପାଇବାକୁ ଚାହିଁବା, ତାହେଲେ ଏଟା ନିରର୍ଥକ ହେବ। ତେଣୁ କେହି କେବେ ଶରୀର ଯନ୍ତ୍ରଣାକୁ ଚାହାନ୍ତି ନାହିଁ। ତେଣୁ ସମସ୍ତ ଶିକ୍ଷିତ କାୟ କ୍ଲେଶକୁ ସହିବାକୁ ଅକ୍ଷମ ନୁହନ୍ତି, ଅର୍ଥାତ ସକ୍ଷମ ଅଟନ୍ତି, କିନ୍ତୁ କାୟ କ୍ଲେଶ ଛାଡ଼ିବା ସମ୍ଭବ ଏମାନଙ୍କର ହୁଏ ନାହିଁ। ଏଣୁ ଏ ଆଇନର ବାଧା ନାହିଁ। ଏଇଥିପାଇଁ କହନ୍ତି ଦ୍ୱିତୀୟରେ ଆଇନ, କିଏ 5 ଟଙ୍କା ରୋଜଗାର କରେ, କିଏ 500 ଟଙ୍କା ରୋଜଗାର କରେ, 5 ଲକ୍ଷ କରିପାରିବ। ତେଣୁ ଆଇନର ବାଧା ନାହିଁ। ଯିଏ ସମୟ ସ୍ରୋତରେ ଯିଏ ଯେତେ ଆଗେଇ ପାରିଲା, ସିଏ ସେତେ ଦୁନିଆରେ ମହାନ ହେଇପାରିଲା। କିଏ 5 ଟଙ୍କା କରୁ ବା କିଏ 50 ଟଙ୍କା କରୁ, ଆଇନର ବାଧା ନାହିଁ, କିନ୍ତୁ ତାର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦାରେ ବଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ପଥ ଅତିକ୍ରମ କରିବେ, ସେ ସେତେ ଜୀବନ ଯୁଦ୍ଧରେ ବିଜୟ ହେଇଥାଏ। ସେ ବେଶୀ ଆଦର ପ୍ରଶଂସା ପାତ୍ର ହେଇଥାଏ। ଆଭିଜାତୀୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ରା କମ କରିବା ସମ୍ଭବ ନୁହେଁ। ତେଣୁ ଶାରୀରିକ ଶ୍ରମ ଅତି କଷ୍ଟ ଶ୍ରମ। ତେଣୁ ବହୁ ଶିକ୍ଷିତ ଜୀବ କଣ କରୁଛନ୍ତି? ତାଙ୍କର ଶାରୀରିକ ଶ୍ରମକୁ ଏଡ଼ାଇବା ପାଇଁ ଆଉ ଗ୍ରାମରେ ଦେଖିବାକୁ ମିଳୁନାହାନ୍ତି। ସେମାନେ ସବୁ କର୍ମ ଅନ୍ୱେଷଣରେ ବାହାରକୁ ପଳାଉଛନ୍ତି। ତାପରେ ପଏଣ୍ଟ ଲେଖ, ଏସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସମସ୍ତ ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛି। ଅର୍ଥ ବଳରେ ହେଉ ବା ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଥାଏ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତା ମାତାଙ୍କର ଆଶା ଭରସା ହୋଇଥିଲା ବେଳେ ଗ୍ରାମର ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ପିଲାମାନେ ଦେଖ, ଗାଁରେ ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନେ ଏଇ କାୟା କ୍ଲେଶ, ଶରୀର ଯନ୍ତ୍ରଣାକୁ ରକ୍ଷା କରିବା ପାଇଁ ସେମାନେ ଗାଁରେ ରହୁନାହାନ୍ତି, ଚାକିରି ଅନ୍ୱେଷଣରେ ବାହାରକୁ ଯାଆନ୍ତି। ଯୋଉ କଳ୍ପନା ଜଳ୍ପନା ବାପା ମା ଚାହିଁଥିଲେ ବା ଗାଁର ବୃଦ୍ଧମାନେ ଚାହିଁଥିଲେ ଏ ଗାଁର ସର୍ବଶ୍ରେଷ୍ଠ ଉନ୍ନତି କରିବ, ତେଣୁ ସେ ମଧ୍ୟ କରିପାରେ ନାହିଁ, ଯାହାଫଳରେ ଗ୍ରାମଟି ଆଜି ନିଶ୍ଚିହ୍ନ ହୋଇଯାଏ। ତେଣୁ ଏସବୁ କଥା କିନ୍ତୁ ସମୟ ଆସେ ଯେତେବେଳେ ଗ୍ରାମଟି ଯାକ ସେମାନଙ୍କ ଦେଖିବାକୁ ସୁଦ୍ଧା କେବେ ସମୟ ପାଆନ୍ତି ନାହିଁ। ସେଇଭଳି ଏକ ପୁରାଣ କାହାଣୀ ଆମେ ଶୁଣିବ। ଯିଏ ଗ୍ରାମକୁ ଯେଉଁ ପରିମାଣରେ ହତାଦର କରିଛି, ସେ ଈଶ୍ୱର ହେଲେ ମଧ୍ୟ ସେ ଦଣ୍ଡରୁ କେହି ମୁକ୍ତି ପାଇନାହାନ୍ତି। ତେଣୁ ଗୋଟେ ପୁରାଣର ଆଖ୍ୟାନକୁ ଦେଇଛନ୍ତି କୃଷ୍ଣଚନ୍ଦ୍ର। ଦେଖ, ପ୍ରବାଦ ପୁରୁଷ କୃଷ୍ଣ ଭଗବାନ ସ୍ୱୟଂ ସେ 3 ଦିନ କଣ୍ଟ କରି ମଥୁରାକୁ ଯାଇଥିଲେ। କେଇ ଦିନ ପିଲା? 3 ଦିନ। 3 ଦିନ କରି ମଥୁରାରୁ, ଗୋପରୁ ମଥୁରାକୁ ଚାଲିଗଲେ। କହିଲେ, 3 ଦିନ ପାଇଁ ମୁଁ ଯାଉଛି, ଫେରିବି। କିନ୍ତୁ ସେ ଆଉ ଫେରିଲେ ନାହିଁ। ତେବେ କଣ କଲେ ନା ପରି ସେମାନେ ସବୁଦିନ ପାଇଁ ଗାଁରୁ ଛାଡି ଚାଲିଗଲେ, କିନ୍ତୁ କେହି ଭାବନ୍ତି ନାହିଁ। ଏ ଅନ୍ୟ ଦେବ କୃଷ୍ଣଙ୍କୁ ମହାପୁରୁଷକୁ ମଧ୍ୟ ଅତ୍ୟନ୍ତ କ୍ରୂରତା ଦେଖାବାକୁ ମିଳିଛି। କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ଏଇ କଥା ପାର ନାହିଁ। ନନ୍ଦ ଯଶୋଦା ଗୋପାଳ ସେ ଅସୀମ ପିଲାମାନେ ଅନେକ ବହୁତ ଅସୀମ ମାନେ ବହୁତ ସ୍ନେହରେ ପରିପାଳିତ ହେଇଥିବା, ଶେଷରେ ପ୍ରବଞ୍ଚନା ଲେଖା ପିଲା ଠକେଇବା ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡି ଚାଲିଗଲେ। ନନ୍ଦ ଯଶୋଦା ଚକ୍ଷୁ ଅନ୍ଧୀଭୂତ ହୋଇଗଲା।
ପ୍ରେମମୟୀ ରାଧା ସେ ଶଶିକଳା ପରେ ଦିନ ଶଶିକଳା ହେଲା ଜହ୍ନ। ଜହ୍ନ ଯେମିତି ଦିନେ ଦିନେ କ୍ଷୀଣ ହେଇଥାଏ, ସେଇଭଳି ତାର ଶରୀର, ପ୍ରେମମୟୀ ରାଧାଙ୍କର ଶରୀର କ୍ଷୀଣ ହେଇଗଲା। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। 3 ଦିନ କହି ସବୁଦିନ ଦ୍ୱାରିକାରେ ରହିଗଲେ। ମହାଭାରତ ସମରକୁ ଅଙ୍ଗୁଳିରେ ନିର୍ଦ୍ଦେଶ ଦେଇ ମଥୁରା ଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ। ଅପରିସୀମ ବିଭବ ହେଲା ଧନ, ଯୋଉ ଅକଳ୍ପନୀୟ ଧନ, ଅଭ୍ରକଂସ ପ୍ରାସାଦ ମାନେ ଆକାଶକୁ ଛୁଉଁଥିବା କୋଠାଘର, ଅଷ୍ଟପାଟବଂଶୀ, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରିକାରେ ବସିଗଲେ। ଯୋଉ ଦ୍ୱାରିକା ରହିଲେ, ଏଇଭଳି ଭାବରେ ସେ ବିଭିନ୍ନ ଧନ ସମ୍ପତ୍ତିରେ ଅଧିକାରୀ ହେଇଗଲେ। ତେଣୁ କିନ୍ତୁ ପରିଣାମ କଣ ହେଲା ସେ ବୁଝିଲେ ନାହିଁ। କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳରେ ନିମଗ୍ନ ହେଇଗଲା, ବୁଡ଼ିଗଲା। ନିମଗ୍ନ ହେଲା, ବୁଡ଼ିଗଲା। ଅତଳ ଯୋଉ ଜଳ, ସେଠି କୃଷ୍ଣଙ୍କର ସାମ୍ରାଜ୍ୟ ବୁଡ଼ିଗଲା। ଆଉ ତାଙ୍କ ନବ ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ପ୍ରଭାତ ତୀର୍ଥ ଏକାକାର ବର୍ଣ୍ଣରେ ପରସ୍ପର ହଣାହଣି ହେଇଗଲେ। ଆମେ ଜାଣିଲେ ଯେ କୃଷ୍ଣଚନ୍ଦ୍ର ଗୋପରୁ ଦ୍ୱାରିକା ଯାଇ ଅଷ୍ଟପାଟବଂଶୀ ରୁକ୍ମଣୀ, ସତ୍ୟଭାମା, ଚିତ୍ରବିନ୍ଧ୍ୟା, କାଳକେତୁ ଏଇଭଳି 8 ଜଣ ତାଙ୍କର ପଟ୍ଟରାଣୀ ହେଲେ। ଅଷ୍ଟପାଟରାଣୀ ବାହା ହେଇ, ତେଣୁ 8ଟା ଯେହେତୁ ତାଙ୍କର ସ୍ତ୍ରୀ, ଅଗଣିତ ପୁତ୍ର କନ୍ୟା ତାଙ୍କଠାରୁ ଜାତ ହେଲା। ହେଇକି ସେମାନେ ସବୁ ମଦ୍ୟପ ହେଲା। ମଦ୍ୟପ ହେଇ ପରସ୍ପର ଭିତରେ ହଣାହଣି ହେଇ ବଂଶଟାକୁ ନିଜେ ନିଜ ହାତରେ ଶେଷ କରିଦେଲେ। ଏବଂ ଯୋଉ ନଭଶ୍ଚୁମ୍ବୀ ଅଟ୍ଟାଳିକା ଥିଲା, ସେ ଅଗାଧ ଜଳରେ ପିଲାମାନେ ସବୁ ବୁଡ଼ିଗଲା। ତେଣୁ ଭଗବାନଙ୍କ କ୍ଷେତ୍ରରେ ଏ ମଧ୍ୟ ସମ୍ଭବ ହେଇଗଲା। ତାପରେ କଣ ହେଲା ନା ପରସ୍ପରକୁ ପ୍ରଭାସ ତୀର୍ଥ। ପ୍ରଭାତ ହେଲା ଦ୍ୱାରିକାର ଏକ ଉତ୍ତମ ତୀର୍ଥ ସ୍ଥାନ। ସେଇ ପ୍ରଭାତ ଏକାକାର ବର୍ଣ୍ଣ ପିଲା ଲେଖା ସରବଣ। ସେଇ ଯୋଉ ପ୍ରଭାତ ତୀର୍ଥ ଦ୍ୱାରିକାରେ ଯେତେବେଳେ ସ୍ଥାପନ କଲେ, ସେଇଠି ପରସ୍ପର ବଂଶ ଭିତରେ କଣ ହେଲା ନା ଏକାକାର ବର୍ଣ୍ଣରେ ପରସ୍ପରକୁ ସୁରାପାନ କରି କୋକୁଆ ଗୋଳ ସୃଷ୍ଟି କଲେ। ଯୋଉ ସୁରାପାନ କରି ପରସ୍ପରକୁ ହାଣିକି ବଂଶଟା ନଷ୍ଟ ହେଇଗଲା, ହାଣି ଧ୍ୱଂସ ହେଇଗଲା। ତେଣୁ ରାଜ୍ୟହୀନ ହେଇଗଲେ, ଗୃହହୀନ ହେଲେ, ଧନହୀନ ହେଲେ, ପୁତ୍ର କନ୍ୟା ମଧ୍ୟ ହୀନ ହେଇ ଶେଷରେ ମହାଭାରତର କର୍ଣ୍ଣଧାର ହେଲା। ମହାଭାରତ ଯୁଦ୍ଧରେ କର୍ଣ୍ଣଧାର ମଙ୍ଗୁଆଳ ଶୀର୍ଷ ରହିଲେ। ତାପରେ କଣ ହେଲା ନା ଅରଣ୍ୟ, ମହାଭାରତ ଯୁଦ୍ଧରେ ନିବିଡ଼ ଅରଣ୍ୟ ଲତିକା ଦୋଳାରେ ଅବଶ ଅଙ୍ଗୁଳି ଢାଳିଦେଲେ। ତାପରେ ତାଙ୍କର ଯୋଉ ଥିଲା କୃଷ୍ଣଙ୍କ ଶରୀର, ସେ ବର୍ତ୍ତମାନ ଲତିକା ଲତା ଶିଆଳି ଲଟାରେ ସେ ତାଙ୍କ ଅବଶ ମାନେ ଥକା ମେଣ୍ଟାଇବା ପାଇଁ ସେଠାରେ ଯାଇକି ଶୋଇଲେ। କିନ୍ତୁ ଶେଷର ସୁଦ୍ଧା ସେଥିରେ ଶାନ୍ତି ପାଇଲେ ନାହିଁ। ଅଳ୍ପ ଅପେକ୍ଷା ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ, ଆରେ ପଦଟା ପଲ୍ଲବ ମାନେ କଅଁଳିଆ ପତ୍ର, କଅଁଳିଆ ପତ୍ର ପୁରା ନରମ, ପଦପଲ୍ଲବ ଲେଖ। କିନ୍ତୁ ଶେଷର ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବର ଅଭିଶାପ ପରି ନିଷ୍ଠୁର ଲୌହ ଶରଟି ଆସି ପଡ଼ିଲା। ଏହା ତାଙ୍କ କୃତକର୍ମର ପରିଣାମ। ଅର୍ଥାତ୍ ଯୋଉ କର୍ମ ସିଏ କରିଥିଲେ, ଆମେ କହିଛନ୍ତି ଜନ୍ମଭୂମି ମହାନ। ଯୋଉମାନେ ଜନ୍ମଭୂମିକି ହୀନ ଚକ୍ଷୁରେ ଦେଖିଛନ୍ତି, ସେ ଈଶ୍ୱର ହେଲେ ମଧ୍ୟ କେବେ ହେଲେ ସିଏ ଶାନ୍ତି ପାଇବେନି। ତେଣୁ କୃଷ୍ଣଚନ୍ଦ୍ର ଯୋଉ ଜନ୍ମଭୂମି, ଯୋଉ ରାଧା, ଗୋପ, ଗୋପୀ, ଗୋପାଳ, ସୁଦାମ, ସୁବଳ, ବାହୁ, ଏଇମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଉ ଲିପ୍ତ ରହି ତାଙ୍କୁ ପ୍ରବୋଧନ ଦେଇ ଯାଇଥିଲେ, ମୁଁ ପଳେଇ ଆସିବି 3 ଦିନ ପାଇଁ, କିନ୍ତୁ ସବୁଦିନ ରହିଗଲେ। କିନ୍ତୁ କଣ ହେଲା? ନିଜେ ସବୁ ଶେଷ ହେଇଗଲା। ଯିଏ ଜନ୍ମଭୂମିକି ହୀନ ଆଖିରେ ଦେଖନ୍ତି, ତାଙ୍କର ଏଇଭଳି ଶେଷରେ ବ୍ୟାଧ ବାଣୁଆ କଣ କଲା ନା ଯେତେବେଳେ ସେ ଲତିକାରେ ଶୋଇଛନ୍ତି, ତାଙ୍କର ପଦଟା ହେଲା କଣ ଆମେ ଜାଣନ୍ତି, ତାଙ୍କ ପାଦକୁ କଣ କୋମଳ ବୋଲି କୁହାଯାଏ, ପଦ୍ମ ବୋଲି କୁହାଯାଏ। ଏବଂ 15 ରଗ ଶ୍ଵେତ ଲୋହିତ ବର୍ଣ୍ଣ, ଏବଂ ସେଇ ଶ୍ଵେତ ଲୋହିତ ବର୍ଣ୍ଣ ହଉଛି ହରିଣର କାନ, ଶ୍ଵେତ ଲୋହିତ ବର୍ଣ୍ଣ। ତେଣୁ ଯେତେବେଳେ ଦୋଳାୟମାନ କରନ୍ତି, ସେଇ ଯୋଉ ରକ୍ତାଭ ପାଦଟି ଅତ୍ୟନ୍ତ ସୁନ୍ଦର ଦେଖାଗଲା। ହରିଣ ପାନ ଲକ୍ଷ୍ୟ କରି ବ୍ୟାଧଟି ଶିଆଳି ଲଟା ଉପରେ ଜାଣିଲା ଯେ ଗୋଟେ ହରିଣ ବୋଧେ ଶିଆଳି ଲଟା ଖାଉଛି। ଏହା ଭାବି ସେ ତୀର ମାରିଦେଲେ ଏବଂ ସେଇ ଲୌହ ତୀରଟି ତାଙ୍କର ଗୋଡ଼ରେ ଫୁଟିକି ଯନ୍ତ୍ରଣାରେ ଜର୍ଜରିତ ହେଲେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଯିଏ ଜନ୍ମଭୂମିକି ହତାଦର କରିଛି, ସେ ନିଶ୍ଚିତ ମଧ୍ୟ ଦଣ୍ଡ ପାଇବ। ତାପରେ ଦେଖ, ତାଙ୍କ ଚରଣ ପାଦୁକା କଠିନ ହୋଇଥିଲା, ତା ଦ୍ୱାରିକାର ପରେ ଅତି ରକ୍ତ, ଏଣୁ ନିର୍ବୋଧ ବ୍ୟାଧ ମନରେ ତା ଗଲା। ତେଣୁ ଏ ବିଚିତ୍ର କଥା କଣ ଥିଲା? କିଛି ବିଚିତ୍ର କଥା ପିଲା ନୁହେଁ। ତେଣୁ ଆମେ କଣ ଜାଣିବା ନା ଏଇ ପୁରାତନ ଗାଥା ମାନେ କାହାଣୀ, ଏଟା ହଉଛି ପୁରାତନ ମାନେ ପୁରାଣର କାହାଣୀ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ସ୍ମୃତି ବିସ୍ମୃତି ଭୁଲିଯିବା ଭେଦ କରି ତାହା ଆଜି ଆମମାନଙ୍କର ପାଖରେ ପହଞ୍ଚିଛି। କୃଷ୍ଣଙ୍କର ନବରାଜ୍ୟର ଅଭ୍ରକଂସ ପ୍ରାସାଦ ଆଉ ନାହିଁ। ନୂଆ ରାଜ୍ୟ ଯୋଉ ଦ୍ୱାରିକାରେ କରିଥିଲା, ଯୋଉ ନୂଆ ରାଜ୍ୟ, ଅଷ୍ଟପାଟବଂଶୀ, ଅଗଣିତ ପୁତ୍ର କନ୍ୟା ସବୁ ଆଜି ନାହିଁ। କିନ୍ତୁ ତାଙ୍କର ମାତୃଭୂମି ରହିଲା କି ଗୋପ ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତିହାସ ସବୁ ପୂର୍ବ ପରି ଆଜି ରହିଛି। ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନରେ ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂର ଉଦ୍ଧତ ନୃତ୍ୟ କରି ନ କରିଛି। ଆଦି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଡ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୀତି ପରିବେଷ୍ଟିତ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନଧାରଣ ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେମାନେ ହିଁ ଆମର ନମସ୍ୟ। କୋଉମାନଙ୍କୁ ଆମେ ନମସ୍ୟ କହିବା ନା ଯେଉଁମାନେ ଗାଁରେ ରହିଛନ୍ତି ଏବଂ ପଲ୍ଲୀକି କେନ୍ଦ୍ର କରି ତାଙ୍କ ଜୀବନ ଅତିବାହିତ ହେଇଛି, ଗାଁର ସର୍ବଶ୍ରେଷ୍ଠ କାର୍ଯ୍ୟ ସେମାନେ କରିଛନ୍ତି। ଏବଂ ଆମର ରହିଛି ପାଶ୍ଚାତ୍ୟ ଶିକ୍ଷା। ଆମେ କଣ କରୁଛନ୍ତି ନା ଆଜି ପାଶ୍ଚାତ୍ୟ ଶିକ୍ଷାରେ ବଶବର୍ତ୍ତ ହେଇ ଆମର ପୂର୍ବ ଭୂଖଣ୍ଡର ଯୋଉ ସଂସ୍କୃତି, ଐତିହ୍ୟ, କୀର୍ତ୍ତିରାଜି ସବୁ ଆମେ ଭୁଲିଗଲେଣି। ସେଇ ପାଶ୍ଚାତ୍ୟ ଲଙ୍ଗଳା ସଭ୍ୟତା ଏବଂ ସେଇ ପାଶ୍ଚାତ୍ୟରେ ଆଜି ପିତାମାତାକୁ ଆମେ ସମ୍ମାନ ଦେଉନାହାନ୍ତି, ଯେ ଈଶ୍ୱରଙ୍କ ଭଳି ଭକ୍ତିଭାବ ଆମର ନାହିଁ। କେବଳ ଏ କାରଣ ହେଉଛି ପାଶ୍ଚାତ୍ୟ ଶିକ୍ଷା। ସେଇ ପାଶ୍ଚାତ୍ୟ ଶିକ୍ଷା ଆମକୁ କଣ କରିଛି ନା ଆମ୍ଭମାନଙ୍କୁ ଆଜି ଧୂଳିସାତ କରିଛି, ଆମ ମାନସ ପଥର ଏକ ଭ୍ରମ ସୃଷ୍ଟି କରିଛି। ତେଣୁ ଏଥିରୁ ଆମେ ଜାଣିଲା। ତାପରେ ଏଠି କୁହାଯାଇଛି, କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସ ଦେବତା, ଆମର ଭାରତୀୟ ସଂସ୍କୃତିର ଜଗନ୍ନାଥ ସଂସ୍କୃତି ଏବଂ ଆମର ପ୍ରଭୁ ଜଗନ୍ନାଥ ହେଉଛି ସ୍ୱୟଂ ମହାପ୍ରଭୁ। ତେଣୁ ଯେଉଁମାନେ ଗ୍ରୀସ ଦେଶରେ ଦେବତା ଏଟଲାସ, ଏଟଲାସ ହେଲା ତମର ଏକ କୁଜା ହେଇ ସେ ଶୁଣାଯାଏ, ଗ୍ରୀସୀୟ ମାନେ କହନ୍ତି ଯେ ଏଟଲାସ ଏକ କୁଜା ହେଇଥାଏ। କୁବ୍ଜ ଶବ୍ଦର ଅର୍ଥ ହେଲା ଏକ କୁଜା। କୁଜା ହେଇ ସେ କାହିଁକି କୁଜା ହେଲେ ନା ସେ ବୋଧେ ଗ୍ରୀସୀୟ ମାନେ କହନ୍ତି ଆମ ଦେବତା ଏଟଲାସ କଣ ପୃଥିବୀକୁ ମୁଣ୍ଡେଇଥିଲେ, ଯାହାଫଳରେ କି ତାର ଭାର ବହନ ନ କରିପାରି ସେ କୁଜା ହେଇଯାଇଛନ୍ତି। ଏଭଳିଆ ଖାଲି ପ୍ରବଞ୍ଚନା, ଏଭଳିଆ ଖାଲି ଠକେଇବା କଥା, ପ୍ରବଞ୍ଚନା ଲେଖା ଠକେଇବା ଯେ। ତେଣୁ ଆମେ କାହାକୁ କହିବା ଭଲ ଲୋକ କିଏ ନା ଯିଏ ଭଲ ଗ୍ରାମବାସୀ ନୁହେଁ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ ସେ ଭାରତର ବିଶ୍ୱବାସୀ ହେଇପାରିବନି। ଆମେ କହୁଛନ୍ତି ଭଲ ଯିଏ ଗ୍ରାମବାସୀ, ଭଲ ଗ୍ରାମବାସୀ ହେଲେ ଭଲ ଓଡ଼ିଶାବାସୀ ହେବ ଏବଂ ଭଲ ଓଡ଼ିଶାବାସୀ ହେଲେ ଭଲ ଭାରତବାସୀ ହେବ ଏବଂ ଭଲ ଭାରତବାସୀ ହେଲେ ଭଲ ବିଶ୍ୱବାସୀ ହେଇପାରିବ। ତେଣୁ ଭଲ ଏଠି ସର୍ବଶ୍ରେଷ୍ଠ କଥା ଏଠି କୁହାଯାଇଛି ଯେ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଯେ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ହେଇପାରିବ ନାହିଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ବନ୍ଧନ ଛିନ୍ନ କରି ସେମାନଙ୍କ ମହାଭାରତର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିଛନ୍ତି ଓ ଓଡ଼ିଶା ଭାରତକୁ ବ୍ୟାପ୍ତ କରିଛନ୍ତି, ସେଇମାନେ ଆମର ନମସ୍ୟ। ପିଲା ଏଥିରୁ ଜାଣିଲେ କୋଉମାନେ ଆମର ନମସ୍ୟ, କାହାକୁ ଆମେ ନମ କରିବା ଉଚିତ, କାହାକୁ ଆମେ ପ୍ରଣାମ କରିବା ଉଚିତ। ଯେଉଁମାନେ ପଲ୍ଲୀ ଗାଁକୁ, ଏଠି ଲେଖକ ଉପଦେଶ ଦେଇଛନ୍ତି ଯେ ପଲ୍ଲୀ ହେଉଛି ସମସ୍ତଙ୍କର ଶ୍ରେଷ୍ଠ। ଯେଉଁମାନେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ବିଶ୍ୱ ପର୍ଯ୍ୟନ୍ତ ତାଙ୍କ ଦରବାରକୁ ଶ୍ରେଷ୍ଠ କରିପାରିଛନ୍ତି, ପ୍ରଥମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ କଥା ଅଛି। ଯେଉଁମାନେ ପଲ୍ଲୀରୁ ଆରମ୍ଭ କରି ଜୀବନ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ଦୁନିଆରେ ମହାନ ଏବଂ ସେଇମାନଙ୍କୁ ଆମେ ସର୍ବତ୍ର ଚିର ନମସ୍ୟ, ସେମାନଙ୍କୁ ପ୍ରଣାମ କରିବା ଉଚିତ। ଏହା ହେଉଛି ଜହ୍ନମାମୁଁ କାହାଣୀ। ପିଲାମାନେ ଏଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଜାଣିପାରିଲ ଏବଂ ଏ ଭିଡ଼ିଓ ତମେ ଜାଣୁଥିବ ଯେ ଯୋଉଠି ଆବଶ୍ୟକ ବାରମ୍ବାର ଭିଡ଼ିଓକୁ ଦେଖିକି ଜାଣିବ। କଷ୍ଟ ଶବ୍ଦ କହିଦେଲି। ତାପରେ କେତେଟା ପ୍ରଶ୍ନ ଉତ୍ତର ମୁଁ କହୁଛି, ଟିକେ ବ୍ୟାକରଣ କଥା ତାକୁ ଟିକେ ମନେ ଦେଇ ଶୁଣ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର ପ୍ରଶ୍ନ ପିଲା ଦେଖ, ଆୟୁ ସୂର୍ଯ୍ୟ ଠିକ ଏବେ ଆସିବା ବାକ୍ୟ। ତାହେଲେ ଆମେ ଜାଣିଛନ୍ତି ରୂପକ କର୍ମଧାରୟ ଭାବରେ ଆୟୁ ରୂପକ ସୂର୍ଯ୍ୟ, ତେଣୁ ରୂପକ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। ଆୟୁକୁ ଆମେ ସୂର୍ଯ୍ୟ ସହିତ ତୁଳନା କରନ୍ତି, ତେଣୁ ଏଟା ହେଲା ଉତ୍ତର ହେଲା ଖରେ ପିଲେ, ଆୟୁ ରୂପକ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ରୂପକ କର୍ମଧାରୟ। 2 ନମ୍ବର ଦେଖ, ସେଇ ସମାସ ଧର୍ମାନ୍ତର, ଧର୍ମରୁ ଅନ୍ତର, ଅନ୍ୟ ଧର୍ମ, ଧର୍ମରୁ ଅନ୍ତର। ତାହେଲେ ପିଲା ଗ ନମ୍ବର ଲେଖ ଅନ୍ୟ ଧର୍ମ, ଇଏ ବି ମଧ୍ୟ କର୍ମଧାରୟ ସମାସ। ପୁନର୍ଜନ୍ମ, ଏଟା ବିସର୍ଗ ସନ୍ଧି, ପୁନଃ ଯୁକ୍ତ ଜନ୍ମ ପୁନର୍ଜନ୍ମ। ଘ ଉତ୍ତରଟା ହେଲା ଘ, ପୁନଃ ଯୁକ୍ତ ଜନ୍ମ ପୁନର୍ଜନ୍ମ ଗଲା। ଶୁଷ୍କ, ସୁଯୁକ୍ତ କ ତ, ତ ଯୋଉଟା ସୁଯୁକ୍ତ ତ ଶୁଷ୍କ, କ ନମ୍ବର ଉତ୍ତର ପିଲା ଲେଖ। ତାପରେ ଶାରୀରିକ ଶୁଦ୍ଧ ଶବ୍ଦ, ଶରୀର ଯୁକ୍ତ ଇକ ଶାରୀରିକ, ଯୋଉଠି ଦୀର୍ଘଇକାର ଯୋଉଟା ପିଲା ଅଛି ଶରୀର, ସେଇଟା ହଉଛି ଠିକ। ତାହେଲେ ଶରୀର, ସ ଅଧିକା ରି ର ଦିଘ, ତାହେଲେ ଗ ଉତ୍ତରରେ ଶାରୀରିକ, ଶରୀର ଯୁକ୍ତ ଏକ, ତାହେଲେ ଗ ନମ୍ବର ଉତ୍ତରଟା ହେଇଗଲା। ତାପରେ 6 ନମ୍ବର ଲେଖ, ଗ୍ରାମ ମଧ୍ୟରେ ଏକ ପରିବାର ପରମତା ରୂପେ ନିମ୍ନଲିଖିତ ପଦ ଉଦାହରଣ ଦିଅ। ଗ୍ରାମରେ ଏକ ପରିତା କୋଉଟା ନା ତମେ ଲେଖ, ଏକବାରେ ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପୃକ୍ତ ଥିବାରୁ ତାକୁ ଏକ ପରିବାର କୁହାଯାଏ। ତାହେଲେ ଗ ନମ୍ବରଟା ହେଉଛି ଠିକ ଗଲା। ତାପରେ ପିଲେ ଲେଖ 7 ନମ୍ବର। 7 ନମ୍ବର ଲେଖ ପିଲେ ଯେ ବିପରୀତ ଶବ୍ଦ ଲେଖ। ବିଶାଳ, ବିଶାଳର ବିପରୀତ କ୍ଷୁଦ୍ର। ସ୍ମରଣ, ଏଇଟା ବହୁତ କଷ୍ଟ ଲେଖାର। ସ୍ମରଣ ମନେ ପକାଇବା, ମନେ ପକାଇବାର ବିପରୀତ ହେଲା ଭୁଲିଯିବା। ଏଠି କଣ ହବ? ବିସ୍ମରଣ। ଏଠି କ୍ଷୁଦ୍ର, ଏଠି ହେଲା ବିସ୍ମରଣ। ଅସ୍ୱୀକାର ସ୍ୱୀକାର, ଅବାଞ୍ଛିତ ବାଞ୍ଛିତ, ପ୍ରଶଂସା ନିନ୍ଦା, ମଧୁର ତିକ୍ତ। ତାହେଲେ ହେଇଗଲା କଣ ବିପରୀତ ଶବ୍ଦ। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଉପରେ ବାକ୍ୟ ଗଠିବା। ଅଭିଜାତ, ସେ ଏ ପିଲାଟି କେଡ଼େ ଆଭିଜାତ ସମ୍ପନ୍ନ ବ୍ୟକ୍ତି। ପ୍ରତ୍ୟୟ ବାକ୍ୟରେ ବାହାଗଲା। ପ୍ରତ୍ୟୟ ମାନେ ହେଲା ବିଶ୍ୱାସ। କେବେ କୌଣସି କାହାକୁ ପ୍ରତ୍ୟୟ କରିବା ଉଚିତ ନୁହେଁ। ସିକ୍ତ, ପ୍ରଥମ ବର୍ଷରେ ମୟୂରଭଞ୍ଜ ଜିଲ୍ଲାର ମାଟି ସିକ୍ତ ହେଇଗଲା। ସିକ୍ତ ମାନେ ଓଦା। ପ୍ରବଞ୍ଚନା, ଠକେଇବା। କୃଷ୍ଣ ଗୋପବାସୀମାନଙ୍କୁ ଗୋପବାଳକକୁ ଠକାଇଥିବାରୁ ଶିଆଳି ଲେଟର ତାଙ୍କର ଦେହାନ୍ତ ହେଲା। ଅକର୍ମା, ଅକର୍ମା ଜାଣିଛ କିଏ ଅକର୍ମା ଥିଲା? ଗୋବିନ୍ଦ ଭାଇ। ଗୋବିନ୍ଦ ଭାଇ ସେ ଗାଁର ଜଣେ ଅକର୍ମା ବ୍ୟକ୍ତି ଥିଲେ। ଶୀର୍ଣ୍ଣ, ଶୀର୍ଣ୍ଣ ହେଲା ମଳିନ। ପିଲାମାନଙ୍କର ଶୀର୍ଣ୍ଣ ରୂପକୁ ବର୍ତ୍ତମାନ ଆମେ ଦେଖିପାରୁ, ଲେଖକ ଦେଖିପାରୁ ନାହାନ୍ତି। ଗଲା। ତାର ପାଦର ଦଳି ଦେବା ପାଇଁ 9 ନମ୍ବର, ପାଦର ଦଳି ଦେବା ପାଇଁ ପାର ପାଇବା, କଣ୍ଟ କରିବା, ଏଇ ରୂଢ଼ିକୁ ବାକ୍ୟରେ ବ୍ୟବହାର କର। ପାଦର ଦଳି ଦେବା, ହାତୀଟି ଲୋକକୁ ପାଦର ଦଳି ଦେଲା, ପାର ପାଇବା। ଏ ଦୁଃଖରୁ ଆମେ କିଭଳି ପାର ପାଇବା ସମସ୍ତେ ଚିନ୍ତା କରିବା ଉଚିତ। କଣ୍ଟ କରିବା, କୃଷ୍ଣ 3 ଦିନ କଣ୍ଟ କରି ଗୋପରୁ ମଥୁରାକୁ ଯାଇଥିଲେ। ଗଲା। 10 ନମ୍ବର, ଶ୍ରମକୁ ଯେ ଜୀବନ ଧାରଣ କରନ୍ତି ତାକୁ କଣ କହନ୍ତି? ତାଙ୍କୁ ଶ୍ରମଜୀବୀ କୁହାଯାଏ। ସେହିପରି କର୍ମଜୀବୀ, ଦେହଜୀବୀ, ମୀନଜୀବୀ, ଏଇଭଳି ଶବ୍ଦ ଲେଖିବ। ତାପରେ ଦେଖ 11 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ। ଶସ୍ୟ ଶ୍ୟାମଳା ଧରଣୀ, ଶସ୍ୟ ଶ୍ୟାମଳା ଧରଣୀ, ସ୍ତୂପୀକୃତ ମେଘ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ଯୁକ୍ତିବାଦୀ ଜୀବ, ଅଭ୍ରକଂସ ପ୍ରାସାଦ, ଦୋଳାୟମାନ ପଦପଲ୍ଲବ, ଅହେତୁକ ବ୍ୟଥା। ହେଇଗଲା। ଗଲା। ତାପରେ କ୍ଷୁଦ୍ରମୂଳକ। କ୍ଷୁଦ୍ରମୂଳ ଭାରି ସହଜ। ଲେଖକ ଜନ୍ମଭୂମିକୁ ନିଜର ମା ବୋଲି କାହିଁ କହିଛନ୍ତି ନା ଯିଏ ଶାକ ତଣ୍ଡୁଳ ଦେଇ ଆମ ଜୀବନକୁ ପରିସ୍ଫୁଟ କଲା ତାକୁ ମା ବୋଲି କୁହାଗଲା। 13 ନମ୍ବର, ଜନ୍ମଭୂମିକୁ ଧାତ୍ରୀ ଶିକ୍ଷୟିତ୍ରୀ କହିବାରେ କଣ? ଆମେ କହନ୍ତି ଜନ୍ମଭୂମି ମା ସହିତ ତୁଳନା। ତେଣୁ ଯାକୁ ଶାକ ତଣ୍ଡୁଳ ଦେଇକି ଆମ ଜୀବନକୁ ପରିପୁଷ୍ଟ କରନ୍ତି, ତେଣୁ ତ ଆମେ କଣ କହିବା? ଶିକ୍ଷୟିତ୍ରୀ ଧାତ୍ରୀ ମା ବୋଲି କହିବା। ଏ ସମସ୍ତ ମୋର ଜନ୍ମଭୂମି, ଏ ବାକ୍ୟରେ ସମସ୍ତ କାହାକୁ? ଏ ସମସ୍ତ ଓଡ଼ିଶା ଓଡ଼ିଆବାସୀଙ୍କୁ ଏଠି କୁହାଯାଇଛି। ବୟସ ବଢିବା ସହ ଲେଖକ ଜନ୍ମଭୂମି ସହିତ ସମ୍ବନ୍ଧ ନାହିଁ, ଆୟୁ ସୂର୍ଯ୍ୟ ବୋଲି ଏଠି କହିଛନ୍ତି। ତାପରେ ଲେଖ, ସମୟ ସତର ଲେଖକ କିପରି ଏ ସମୟ ସତରେ ମୁଁ ନିଃସହାୟ ତୃଣ ବୋଲି ଭାସି ଭାସି ବୁଲୁଛି, ଏଟାକୁ ପିଲା ଲେଖ। ତାପରେ ଲେଖ 17 ନମ୍ବର, ଜନ୍ମଭୂମି କେଉଁ ରୂପ ଲେଖକଙ୍କ ଆଖି ଆଗରେ ଭାସି ଯାଉଛି? ଜନ୍ମଭୂମିର ସେଇ ପୂର୍ବ ସ୍ମୃତି, ଭଞ୍ଜ କିରଟିନୀ, ତଟିନୀ ଯୁକ୍ତ ନଦୀ, ଏଇଗୁଡାକ ତାଙ୍କ ଆଖି ଆଗରେ ଭାସି ଯାଉଛି। ଧର୍ମାନ୍ତର ପରେ ଲୋକରେ କିପରି? ଆରେ ଧର୍ମ ଅନ୍ୟ ଧର୍ମ ହେଲା ପରେ ବେଶଭୂଷା, ଆହାର, ବ୍ୟବହାର, ଖାଦ୍ୟପେୟ ସବୁ ପରିବର୍ତ୍ତନ ହୋଇଥାଏ। ଏଟା ଲେଖ ସର୍ଟରେ। ପଲ୍ଲୀରେ ଏକ ପରିବର୍ତ୍ତନ ଗଢ଼ି ଉଠିବାର କି ପ୍ରମାଣ ଅଛି? ଆମେ ଜାଣିଛନ୍ତି ପଲ୍ଲୀଭୂମିରେ ଆମ ଓଡ଼ିଆ ସଂସ୍କୃତି ବା ଭାରତ ସଂସ୍କୃତି ଏକ ପରିବାର ତ ବସୁଧୈବ କୁଟୁମ୍ବକମ, ଏଇଟାକୁ ମନେ ରଖିବ। କିନ୍ତୁ ଏଟା ପାଶ୍ଚାତ୍ୟ ସଂସ୍କୃତି ନୁହେଁ ଯେ ବାହା ହେଲା ପରେ ବାପା ଅଲଗା ଆଉ ସ୍ତ୍ରୀ ପୁଅ ଅଲଗା, ଏ କଥା ସଂସ୍କୃତି ଆମର ନୁହେଁ। ତେଣୁ ଏଠି ବସୁଧୈବ କୁଟୁମ୍ବକମ ସଭ୍ୟତା ଆମର। ସାର ମାଉସୀ ଲେଖକ ଆଗେ କଣ କହୁଥିଲେ? ସେ ଆଗେ କଣ ପଚାରୁଥିଲା? ସାର ମାଉସୀ ଗାଁର ପ୍ରଥମେ ସେ କହୁଥିଲା, ବାପା କେବେ ଆସିଲୁ ରେ? ଏବେ ଯେତେବେଳେ ଦେଖାହବ ବାବୁ କହିବ। ତେଣୁ ଏଇ କଥା ଆଗରୁ କହୁଥିଲା। ସାର ମାଉସୀ ପ୍ରଶ୍ନ ପଚାରିବା ପରେ କି ପରିବର୍ତ୍ତନ ଆସିଛି? ଲେଖକ ନିଜକୁ ହେୟ ମନେ କରିଛନ୍ତି। ତେଣୁ ସିଏ କହୁଛନ୍ତି, ମୋର ଏଇ ମୁହଁ ଆଉ ଗାଁରେ ମୁଁ ଦେଖେଇ ପାରିବି ନାହିଁ। ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଅତି ଅକର୍ମା। ଗାଁରେ ଅକର୍ମା ଲୋକ, ଆଜ ଅବିବାହିତା। ଗାଁରେ ମଝିରେ ସେ ଗୋଟେ ଛୋଟିଆ କୋଡ଼ିଆ କରିକି ଗୋବିନ୍ଦ ଭାଇ ରହିଛି ଗଲା। ତାପରେ ଗୋବିନ୍ଦ ଭାଇ ଲେଖକକୁ କୁଟୀରରେ ବସେ କି ପ୍ରକାର ବ୍ୟବହାର କରନ୍ତି? ଆରେ ତାପରେ ମନବୋଧ ଚଉତିଶା, ମନବୋଧ ଚଉତିଶା ସେ ପାଠ କରନ୍ତି ବସେଇକି, ଅତ୍ୟନ୍ତ ଉଚ୍ଚ ମାନର। ସେଟା କ ଠାରୁ କ୍ଷୀୟ ପର୍ଯ୍ୟନ୍ତ, କଳା କଳବରେ କନେଇ ପାରୁ କ୍ଷୀର ପର୍ଯ୍ୟନ୍ତ ସବୁ ଗୀତ ରହିଛି। ସେଇ କଥା ସେ ଲେଖକଙ୍କୁ ଶୁଣାନ୍ତି। ତାପରେ ଲେଖ, ଗୋବିନ୍ଦ ଭାଇ ଲେଖକ କୁଟୀର ଗଲା। ତାପରେ 24 ନମ୍ବର, ଗ୍ରାମଣୀ ଯାକ ନବାଗତ ଅତିଥି ପରିପୂର୍ଣ୍ଣ ହେଇଗଲାଣି। ଏକଥା କେଉଁ ନବାଗତ ଅତିଥି? ନବାଗତ ମାନେ ନୂଆ କରି ଜନ୍ମ ହେଇଥିବା, କୁଶୋଦର, ଲମ୍ବୋଦର, ଅବାଞ୍ଛିତ, ଏଇ ପିଲାମାନେ ବହୁତ ଗାଁରେ ଜନ୍ମ ହେଇଗଲାଣି, ଏଇ କଥା ଲେଖକ କହିଛନ୍ତି। ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ ଅଭିହିତ, କାରଣ ସେମାନେ କହିଛନ୍ତି ଶିଶୁମାନେ ମୁଁ ଗଲେ ମତେ ଆଫ୍ରିକାର ଜିରାଫ ଭଳି ଅନାନ୍ତି, ତେଣୁ ମୋର ନୈତିକ ସାହସ ନାହିଁ ସେ ଗାଁକୁ ଯିବା ପାଇଁ। ଏଇଟା ଗଲା 27 ନମ୍ବର। 26, ଏଇ ଶିଶୁ ଗଲା। 27, ଗ୍ରାମର ସାଧାରଣ ଯୁବକକୁ କିପରି ସମୟ ବିତାନ୍ତି? ସାଧାରଣ ଯୁବକମାନେ କେମିତି ନା ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଧର ବନି ଆଉ ଆନତ କୁଷ୍ଠ ଅନାଗତ ଯୁଗର ରକ୍ତକେତନ, ଏଇଭଳି ସେମାନେ ଅଯଥାରେ ଜୀବନକୁ କଟାନ୍ତି। ତେଣୁ ପଲିଟିକ୍ସ ଆଶ୍ରୟ କରି ରହନ୍ତି। ଆଉ ମୁଁ କହିଥିଲି ପଲିଟିକ୍ସ ରାଷ୍ଟ୍ର ରିଫ୍ୟୁଜ କାରଣ ସମସ୍ତ ବ୍ୟଭିଚାରୀ ମାନଙ୍କ ଆଶ୍ରୟସ୍ଥଳୀ ପଲିଟିକ୍ସ। ତେଣୁ କିଛି ନ କରିପାରିଲେ ଶେଷରେ ପଲିଟିକ୍ସ ଧାରଣ କରନ୍ତି, ଏଇ କଥା ଲେଖକ କହିଛନ୍ତି। ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀର ଶୋଭା ଉପଭୋଗ କରିବା ଲେଖକଙ୍କ ସମ୍ଭବ ନାହିଁ। କାହିଁକି ନା ସେଇ ଯୁବକଙ୍କ ସହିତ ସେ ଚଳିବାର ତାଙ୍କର ନୈତିକ ସାହସ ନାହିଁ। 29, ଶିକ୍ଷିତ ଲୋକ ପଲ୍ଲୀର କର୍ମଯୋଜନା ଅଂଶଗ୍ରହଣ ନ କରିପାରିବାର କାରଣ? କାରଣ ପଲ୍ଲୀର କର୍ମଯୋଜନା ଏକ ଶୃଙ୍ଖଳିତ। ତେଣୁ ଆମର ଶ୍ରେଷ୍ଠ ପର୍ବ ହେଲା ରଜ ପର୍ବ। ରଜ ପର୍ବ ନିଜେ ଅତି କଷ୍ଟରେ ଭୂମିକି ତାଡ଼ିବା ପାଇଁ ତା ପୂର୍ବରୁ ମନକୁ ଖୁସିରେ ବିତାଇ ଦେବା କଥାରେ ଲେଖକ ଏଠି କହିଛନ୍ତି। ତାପରେ କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ଆମେ ଜାଣିଛନ୍ତି ରଜ 5 ଦିନ। ଏଇ ରଜ 5 ଦିନ ଭିତରେ ଏଇ ଦୋଳି ଖେଳର ପର୍ବ ଏଠି ଆରମ୍ଭ ହୋଇଥାଏ। ରଜ ଶେଷରେ ନିଷ୍ଠୁର ବାସ୍ତବ ଏଟା କାହିଁ କହିଲେ ନା ରଜ ପରେ ଆସେ ଅନବରତ। ଆମେ ଜାଣିଲେ ବର୍ଷା କଣ କରେ ନା ବାରିପାତ କରି ଶାଳ ତରୁ ଉପରେ ମୟୂରଭଞ୍ଜ ଜିଲ୍ଲାକୁ ସିକ୍ତ କରିଦିଏ। ତେଣୁ ତାପରେ ଲୋକମାନେ କଣ କରନ୍ତି ନା ତାଙ୍କର ନଙ୍ଗଳ ମୂଳରେ ଜମି ଚିରି ବେଉଡ଼ା ବେଉସା ଧାନ ଚାଷରେ ଲିପ୍ତ ରହନ୍ତି। ଏଇଥିପାଇଁ ସେ ଜୀବନ ବହୁତ କଷ୍ଟକର। ତାପରେ ଲେଖ, ଶିକ୍ଷିତ କା କ୍ଲାସ ଆଭିଜାତ୍ୟ ମଧ୍ୟରେ କେଉଁଟାକୁ ଅଧିକ ପସନ୍ଦ କରିଛନ୍ତି? ଶିକ୍ଷିତ ମାନେ କା କ୍ଲାସକୁ ବେଶୀ ପସନ୍ଦ କରନ୍ତିନି, ଆଭିଜାତିକୁ ବେଶୀ ନେକଟାଇ ପେଟ ପକେଇ ସେଇଗୁଡ଼ାକୁ କରନ୍ତି ଏବଂ ଶେଷରେ ଯେତେବେଳେ କଷ୍ଟ ପଡ଼େ ଗାଁକୁ ଛାଡ଼ି ପଦାରେ ଯାଇକି କୋଉଠି କାହାର ଗୋଲାମୀ କରନ୍ତି। ଏଇ କଥା ଲେଖକ କହିଛନ୍ତି। ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ଧାରଣା? ଗ୍ରାମର ଯେଉଁମାନେ ବିଦ୍ୟାର୍ଥୀ ହେଇଥାନ୍ତି ସେମାନେ କଣ ନା ନିଜ କଥା ଅନୁସାରେ କେତେ ପଇସା ରୋଜଗାର କରିବା ଆଇନର ବାଡ଼ବତା ନାହିଁ। କିଏ 5 ଟଙ୍କା କରିପାରେ, 5 ଲକ୍ଷ ମଧ୍ୟ କରିପାରେ। ଏଇ କଥା ଲେଖକ କହିଛନ୍ତି। ତାପରେ ଶ୍ରୀକୃଷ୍ଣଙ୍କ ମହାଭାରତରେ କର୍ଣ୍ଣଧର କୁହାଯାଇଛି କାହିଁକି? ସେ ନିଜ ଅଙ୍ଗୁଳିରେ ମହାଭାରତ ଯୁଦ୍ଧକୁ ନିର୍ବାପନ କରିଥିଲେ, ସେଇଥିପାଇଁ ତାକୁ କର୍ଣ୍ଣଧାର ବୋଲି କୁହାଯାଏ। ଶ୍ରୀକୃଷ୍ଣ ବଂଶ ଶେଷର ଅବସ୍ଥା କଣ ହେଲା?
ଆରେ, ନିଜ ବଂଶରେ ଅଷ୍ଟପାଟ ବଂଶୀକି ଧାରଣ କରି ଅଗଣତି ପୁତ୍ର କନ୍ୟାର ଜନନୀ ହେଲେ ଏବଂ ସେମାନଙ୍କୁ ନବଚୁମ୍ବୀ ଅଟ୍ଟାଳିକା କଲେ ଏବଂ ନବକୀ ଅଟ୍ଟାଳିକାରେ ତାଙ୍କର କାର୍ଯ୍ୟ ତାକୁ କ'ଣ ଧୂଳିସାତ କଲେ। ଶେଷରେ ତାଙ୍କ ବଂଶକୁ ଯୋଉ କୋକୁଆ ଘୋଳ କଲେ ଏବଂ କାଦମ୍ବରୀ ମଦ ତିଆରି କଲେ। ତିଆରି କରି ସମସ୍ତଙ୍କ ମଧ୍ୟରେ ବାଣ୍ଟିଲେ। ବାଣ୍ଟିକି ସମସ୍ତେ ହଣାହଣି ହେଇ ଶେଷରେ ପ୍ରଭାତ ତୀର୍ଥରେ ନଷ୍ଟ ହୋଇଗଲେ। ଏଇ କଥା ଲେଖକ କହିଛନ୍ତି। ଭଲ ବିଶ୍ୱବାସୀ କହିଲେ କ'ଣ ହେବ? ଆମେ ଜାଣିବା, ଭଲ ବିଶ୍ୱବାସୀ ହେଲେ ଗାଁରୁ ତିଆରି ହୁଏ। ଯିଏ ଗାଁକୁ ଦେଖିବ, ତାପରେ ଓଡ଼ିଶାକୁ ଦେଖିବ, ତାପରେ ଭାରତକୁ ଦେଖିବ, ତାପରେ ବିଶ୍ୱକୁ ଦେଖିବ। ତେଣୁ ଗାଁରୁ ଏଟା ଆରମ୍ଭ ହେବ ବୋଲି ଭଲ ବିଶ୍ୱବାସୀ ବୋଲି ଗାଁରୁ କୁହାଯାଏ। ତାପରେ ପିଲା, ସମୟ ସତରେ ନିଶା ଶୁଷ୍କ ତୃଣ ବୋଲି ଭାଷା ସରଳାର୍ଥ ଲେଖିବ ପ୍ରସଙ୍ଗ ଦେଇକି। ଏଟା କ'ଣ ନା ଲେଖକ ନିଜକୁ ଗୋଟେ ତୃଣ ବୋଲି କହିଛନ୍ତି, ଲେଖିଲ। ତାପରେ ଏହା ତାଙ୍କର କୃତକର୍ମର ପରିଣାମ। ଯେତେବେଳେ ବ୍ୟାଧ ଶର ନିକ୍ଷେପ କଲା, ସେ କଥା ତାର ଏଠି ଲେଖିବ। ତାପରେ ପୁଷ୍ପିତ ପଳାଶ ବନରେ ଏଠି ବୁଝାଇଥିଲି ଆର ଥର, ଏଟା ଲେଖିବ ଯେ ଏମାନେ ଗାଁର ଯୋଉ ଯୁବକମାନେ କିଛି କରନ୍ତିନି, ଅଯଥା ବିଦ୍ରୋହ ସେମାନେ ସୃଷ୍ଟି କରନ୍ତି। ଯୋଉଠି ଝଗଡ଼ା ନଥିବ ଝଗଡ଼ା କରନ୍ତି ଏବଂ ପୁଷ୍ପିତ ପଳାଶ ଫୁଲର ନଥିଲେ ମଧ୍ୟ ଏଠି ଝଗଡ଼ା କରନ୍ତି। ଏଇ କଥା ଲେଖିବ। ତାପରେ ପିଲା, ଏଥର ଦେଖ, ନିଶ୍ଚିତ ଭାବରେ ତମର ଗୋଟେ 7 ନମ୍ବରିଆ ପ୍ରଶ୍ନ ଆସିବ। ସେ ପ୍ରଶ୍ନ ଦିଟା କ୍ୱେଶ୍ଚନ ମୁଁ ଦଉଛି, ସେଇ ଦିଟାକୁ ଟିକେ ଠିକ କରିଦେବା, ନିଶ୍ଚିତ ପାଇବ। ଗୋଟେ ହେଲା ଗ୍ରାମ ଏଇ ପ୍ରବନ୍ଧ ଶିକ୍ଷିତ ସମାଜକୁ କି ଉପଦେଶ ଦେଇଛନ୍ତି, ଏକ ଲେଖିବ। ଦ୍ୱିତୀୟତଃ ଯେ ଏକ ଗଲା। ତାପରେ ଏଟା ହଉଛି ଏକ ପ୍ରବନ୍ଧରେ ଶିକ୍ଷିତ ସମାଜ ପରାମର୍ଶ ଏକ। ତାପରେ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଶ୍ରୀକୃଷ୍ଣ ମଧ୍ୟରେ ତୁଳନା। ଏଇଟା ଦିଟା ତମ ପାଇଁ କ୍ୱେଶ୍ଚନ ରହିଲା। ଏଥର ନିଶ୍ଚିତ ତମେ ଜାଣ ଦିଟା ବିଷୟ ହଉଛି କଣ ଆମର ଏଥର ପ୍ରବନ୍ଧର ରହିଛି। ଗୋଟେ ନରେନ୍ଦ୍ର ବିବେକାନନ୍ଦ, ଜନ୍ମଭୂମି। ଏ ଦିଟାରୁ ୟା ଦେହରୁ ଗୋଟେ, ତା ଦେହରୁ ଗୋଟେ ପଡିବ। ପଢିଲା ମାନେ ଆମେ ଏଇଟା ଆର ଥର ଭାଟା ପଡିଥିଲା ଆର ପରୀକ୍ଷାରେ, ଏଇଟା ଏଇ ପରୀକ୍ଷାରେ ପଡିବ। ତେଣୁ ଏ ଦିଟା ପ୍ରଶ୍ନକୁ କମ୍ପ୍ଲିଟ ଭାବରେ କରିଦିଅ, ନିଶ୍ଚିତ ତମେ 7 ନମ୍ବର ପାଇବ। ଏଇ ଯୋଉ ପଏଣ୍ଟ କହିଲି, ସେଇ ପଏଣ୍ଟ ଗୁଡାକ ଲେଖିବ। ତାପରେ 2 3 ଧରି ତାପରେ ବ୍ୟାପ୍ତି କରିବ। କଲା ପରେ ଅଟୋମେଟିକ ଭଲ ହବ। ହଉ, ରହିଲି, ଧନ୍ୟବାଦ। ପୁଣି ନେକ୍ସଟ କ୍ଲାସ କଲେ ଦେଖା ହବ। ଧନ୍ୟବାଦ।